କୋଣାର୍କ ଚନ୍ଦ୍ରଭାଗାରେ ପର୍ଯ୍ୟଟକ ଗାଧୋଇବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ପାଞ୍ଚ ଜଣଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ପାଞ୍ଚ ଜଣ ମଧ୍ୟରେ ଜଣେ ଶିଶୁ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 15 ତାରିଖରେ ମଧ୍ୟପ୍ରଦେଶ ଜିଲ୍ଲା ସିଙ୍ଗ୍ରୋଲି ଗ୍ରାମ ଭଁରା ଗାଁରୁ ପରିବାର ସହ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଚନ୍ଦ୍ରଭାଗା ବୁଲିବା ସହ ସମୁଦ୍ରରେ ଗାଧୋଇବା ସମୟରେ ଲାଇଫ୍ ଗାର୍ଡ ସମୁଦ୍ର ଅଶାନ୍ତ ଥିବା ଦର୍ଶାଇ ବାରଣ କରିବା ସତ୍ତ୍ୱେ ସମୁଦ୍ରରେ ଗାଧୋଇବା ବେଳେ ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଡ୍ୟୁଟିରେ ଥିବା ଲାଇଫ୍ ଗାର୍ଡ ଓସ୍ପିଏଲ୍ ରାମବାବୁ ବୁଡ଼ି ଯାଉଥିବା ଦେଖି ତୁରନ୍ତ ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ଜଣେ ଶିଶୁ ସମେତ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ଜଣେ ଯୁବକ ତତ୍କ୍ଷଣାତ୍ ବୁଡ଼ି ଯାଇଥିଲେ। ମାତ୍ର ଲାଇଫ୍ ଗାର୍ଡ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ମୃତ ଯୁବକ ଜଣକ ମଧ୍ୟପ୍ରଦେଶର କମଲେଶ ଶାହାଙ୍କ ପୁତ୍ର ସୁଦାମା ପ୍ରସାଦ ଶାହା ବୋଲି ଜଣାପଡ଼ିଛି। ଏପରି ଦୁଃଖଦ ଦୁର୍ଘଟଣା ପାଇଁ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଆସି ନ ଦେଖିପାରି ଶେଷରେ ନିଜ ଗ୍ରାମକୁ ଫେରି ଯାଇଥିଲେ। ଏପରି ଦୁଃଖଦ ଘଟଣାରେ ପରିବାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।